ସମସ୍ତଙ୍କୁ ନମସ୍କାର। ମୁଁ ପ୍ରସଦା ସାହୁ, ପ୍ରାୟ ଟିକିଲି ଅପା ଷ୍ଟିକର ନାଁରେ ପରିଚିତ। ଆଉ ଆଜି କିଛି ଜଣେ ସାର୍ଙ୍କ ବିଷୟରେ ହେଉଛି କହିବା ପାଇଁ ଯାଉଛି, ଯାହାକୁ ବି ଲୋକମାନେ ସମସ୍ତେ ଜାଣିଛନ୍ତି ଆଉ ମୁଁ ବି ଆଜି କହୁଛି। ଆଉ ଗୁରୁ ହେବ ତ ଏପରି ହେବ, ତେଣୁ ମୁଁ ତାଙ୍କରି ସାହାଯ୍ୟରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ତା ଛଡ଼ା ଲୋକମାନଙ୍କ ସହଯୋଗ ଏବଂ ଆଶୀର୍ବାଦ ବି ମୋତେ ଦରକାର ବୋଲି ମୁଁ ହେଉଛି ସମସ୍ତଙ୍କ ଠାରୁ ଆଶା କରୁଛି।
କ'ଣ ଅନୁଭୂତି ଥିଲା ତାଙ୍କ ସହିତ? କେବେ ଭେଟ ହେଲା, କ'ଣ ହେଲା, କେମିତି କ'ଣ ପାଇଲେ ତାଙ୍କ ସାନ୍ନିଧ୍ୟ?
ମୁଁ ହେଉଛି 2009 ମସିହାରେ ହେଉଛି ଦିଲ୍ଲୀରେ ଜବ୍ କରିଥିଲି। ତା ପୂର୍ବରୁ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ସେଇ ସମୟରେ ଡ୍ରାମା ହେଉଥିଲା ଆମ ଗାଁରେ। ଆମ ଗାଁ ପିଲାମାନେ ହେଉଛି ମୋତେ ଡାକିଥିଲେ ବ୍ୟାକଗ୍ରାଉଣ୍ଡ ଗୀତ ଗାଇବା ପାଇଁ। ସେଇ ସମୟରେ ସେଇ ଡ୍ରାମାରେ ହେଉଛି ଦିନେଶ ସାର୍ ଆସିଥିଲେ ଗାଇବା ପାଇଁ। ଆଉ ତାଙ୍କୁ ବି ସେତେବେଳେ ମୁଁ ଜାଣିଥିଲି ସେ ବହୁତ ପପୁଲାର ବୋଲି, ବହୁତ ଭଲ ସିଙ୍ଗର ଜଣେ ବୋଲି, ଯାହାଦ୍ୱାରା ମୋତେ ତାଙ୍କ ପାଖକୁ ଯିବା ପାଇଁ ବି ଭୟ ଲାଗୁଥିଲା। ଆଉ ସେତେବେଳକୁ ମୁଁ ଯେତେବେଳେ ମୋତେ ଗାଁ ପିଲାମାନେ ଡାକିଥିଲେ, ସେତେବେଳକୁ ତିନି ଚାରି ଜଣ ଗୀତ ଅଲରେଡ଼ି ଆସି ଗାଇ ସାରିଥିଲେ। ସେ ସମସ୍ତଙ୍କୁ ସେତେବେଳେ ରିଜେକ୍ଟ କରିସାରିଥିଲେ କି ଏମାନେ କେହି ମୋ ସହିତ ଗାଇପାରିବେନି। ମୋତେ ବି ସେଇ ଗୋଟେ ଭୟ ଥିଲା, କାଳେ ମୋତେ ବି ରିଜେକ୍ଟ କରିଦେବେ। ଯାହା ହଉ, ମୁଁ ଯାଇଥିଲି, ମନରେ ଭୟ ଥିଲେ ମଧ୍ୟ ଏକ୍ସାଇଟ୍ ହେଇକି ତାଙ୍କ ପାଖକୁ ଯାଇଥିଲି। ସିଏ ମୋ ଗୀତ ଶୁଣିଥିଲେ। ଶୁଣିଲା ପରେ ମୋତେ ନିଜେ ଏତେ ଖୁସି ହେଇଥିଲେ, ଯାହା ମୋତେ ବାହା ବାହା କରିଥିଲେ, କହିଲେ, ତୋର ଡ୍ରାମା କଣ୍ଠ ଅଛି, ତୁ ଗାଇପାରିବୁ। ଆଉ ସେଇଦିନଠୁ ମୁଁ ହେଉଛି ତାଙ୍କ ପ୍ରତି ଗୋଟେ ହେଉଛି ମୋର ହେଉଛି ଆସକ୍ତି ଆସିଲା, ଯାହା ମୁଁ ତାଙ୍କ ସାହାଯ୍ୟରେ ଆଗକୁ ଯିବି ବୋଲି ଭାବିଥିଲି। କିନ୍ତୁ ଏମିତି ସେତେବେଳେ ପରିସ୍ଥିତି ଥିଲା, ସିଏ ବି ମୋତେ ହେଉଛି ସ୍କୋପ୍ ଦେଇଥିଲେ, କିନ୍ତୁ ମୁଁ ସେ ସ୍କୋପ୍କୁ ହେଉଛି ସାୟଦ ହେଉଛି ଗ୍ରହଣ କରିପାରିଲିନି। କାରଣ ମୋ ବାପାଙ୍କର ସେତେବେଳେ ଏକ୍ସପାୟାର୍ଡ଼ ହେଇଥିଲା। ତାପରେ ପରେ ଗୋଟେ ଭଉଣୀର ବି ଏକ୍ସପାୟାର୍ଡ଼ ହେଇଗଲା। ଘରେ ଭାଇ, ଭଉଣୀ, ମା ଏକା ଥିଲେ, ଯାହାଦ୍ୱାରା ସେମାନଙ୍କ ପାଖରେ କେହି ନଥିଲେ। ଆଉ ତେଣୁ ତାଙ୍କର ଦାୟିତ୍ୱ ବି ମୋ ଉପରେ କିଛି ଥିଲା, ଯେହେତୁ ମୁଁ ଘରେ ରହୁଥିଲି ସେତେବେଳେ ଆସିକି। ଆଉ ତାଙ୍କକୁ ଛାଡ଼ିକି ମୁଁ ଦୂରକୁ ଯାଇପାରିବିନି ବୋଲି ହେଉଛି ତାଙ୍କୁ ହେଉଛି କହିଥିଲି। ସିଏ ବି ମୋତେ ସୁଯୋଗ ଦେବେ ବୋଲି କହିଥିଲେ। କହିଲେ, ହେଉଛି ଗୀତ ଗାଇବା ପାଇଁ ହେଲେ ତୋତେ ହେଉଛି ବାହାରକୁ ଯିବା ପାଇଁ ପଡ଼ିବ। ତେଣୁ ମୁଁ ସେତେବେଳେ ତାଙ୍କୁ ମନା କରିଥିଲି, ନାଇଁ, ମୁଁ ହେଉଛି ଘର ଛାଡ଼ିକି କୁଆଡ଼େ ଏବେ ଯାଇପାରିବିନି। ସେ ମୋ ପରିସ୍ଥିତି ସୁଧୁରିଲା ନ ପର୍ଯ୍ୟନ୍ତ ମୁଁ ବାହାରେ ଯାଇକି ରହିପାରିବିନି। କାରଣ ଗୀତ ଗାଇବା ପାଇଁ ଗଲେ ନିହାତି ହେଉଛି ତୁମେ ହେଉଛି କୌଣସି ଗୀତ ସବୁବେଳେ ଡ୍ରାମା ହେଲେ ଗୋଟେ ରାତି ପ୍ରୋଗ୍ରାମ୍ ହେଇଥାଏ କି କୌଣସି ଫଙ୍କସନ୍ ବି ହେଲେ ରାତି ପ୍ରୋଗ୍ରାମ୍ ହେଇଥାଏ। ତେଣୁ ମୁଁ ସେତେବେଳେ ଚାହିଁନଥିଲି ନା ମୁଁ ରାତିରେ ଏମାନଙ୍କୁ ଛାଡ଼ିକି ହେଉଛି ଦୂରକୁ ଯାଇକି କେଉଁଠି ଗୀତ ଗାଇବି ବୋଲି। ତେଣୁ ମୁଁ ତାଙ୍କୁ ସେ ସୁଯୋଗ ସେତେବେଳେ ହରାଇଥିଲି। ଯାହା ହଉ, ଏତେ ବର୍ଷ ପରେ ସିଏ ମୋର ଥରେ ଦୁଇଥର ହେଉଛି ବି ଦେଖା ହେଇଥିଲେ ବି ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିପାରିନଥିଲି। ଆଉ ବ୍ଲଗ୍ରେ ବି ଦେଖା ହେଇଥିଲି, ତାଙ୍କ ସହିତ ବି ସେତେବେଳେ ବି ହେଉଛି କଣ୍ଟାକ୍ଟ ରଖିପାରିଲିନି। ତାପରେ ଟିଭିରେ ବହୁତ ବାର ତାଙ୍କର ପ୍ରୋଗ୍ରାମ୍ ଦେଖିଲି, ବହୁତ ଆଗକୁ ସେ ହେଉଛି ଡେଭଲପ୍ କଲେ, ସେ କଥା ବି ଦେଖିଲି। ମନେ ମନେ ଭାବିଲି, ସାୟଦ ମୁଁ ବି ସେଇ ସମୟରେ ତାଙ୍କ ସହିତ ଥିଲେ କି ମୁଁ ବି ବହୁତ ଆଗକୁ ଯାଇପାରିଥାନ୍ତି ବୋଲି ମୋର ଆଶା ଥିଲା। ଯାହା ହଉ, ପୁଣି ବି ଏତେ ବର୍ଷ ପରେ ବି ହେଉଛି ସିଏ ଆସିକି ମୋ ସହିତ ଦେଖା କଲେ। ମୁଁ ବି ତାଙ୍କୁ ଦେଖିକି ବହୁତ ଖୁସି ହେଇଥିଲି। ତାଙ୍କ ପାଖରେ ମୋ ନମ୍ବର ଥିଲା, ହେଲେ ସିଏ ଜାଣିପାରୁନଥିଲେ। ମୁଁ ବି ତାଙ୍କୁ ନମ୍ବର ବ୍ଲକ୍ରେ ଦେଲି ଆଉ ମୁଁ କହିଲି, ସାର୍ ହେଉଛି ମୋ ସହିତ ଟିକେ ଯୋଗାଯୋଗ କରିବେ। ଯାହା ହଉ, ସେ ବହୁତ ଜଲ୍ଦି ବି ହେଉଛି ମୋତେ କଣ୍ଟାକ୍ଟ କଲେ, କାରଣ ତାଙ୍କର ବି ସେଇ ସ୍ମୃତି ପଳେଇ ଆସିଥିଲା, ଟିକିଲି ଏମିତି ଗୀତ ଗାଉଥିଲା ବୋଲି। ଆଉ ତାପରେ ସେ ମୋତେ ଘରକୁ ଆସିକି ହେଉଛି ମୋତେ ସୁଯୋଗ ଦେଲେ, ଟିକିଲି, ତୁ ଯଦି ଆଗକୁ ଯିବୁ କିଛି କର, କାରଣ ତୋର ସେ କଳା ଅଛି, ପ୍ରତିଭା ଅଛି, ତତେ ଲୋକମାନେ ଜାଣନ୍ତୁ, ଚିହ୍ନନ୍ତୁ। ମୋର ଏତିକି ହେଉଛି ଇଚ୍ଛା ଅଛି। ତେଣୁ ମୁଁ ତାଙ୍କ ଜରିଆରେ ଆଗକୁ ଯିବି ବୋଲି ଭାବିପାରୁଛି। ଯଦି ଆପଣଙ୍କ ସୁଯୋଗ ଦିଅନ୍ତି କି ଆପଣମାନେ ସହଯୋଗ କରନ୍ତି, ଆପଣମାନେ ମୋ ଗୀତକୁ ଲାଇକ୍ କରନ୍ତି, ତାହେଲେ ମୁଁ ତାଙ୍କ ସାହାଯ୍ୟରେ ଯିବି ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ତେଣୁ ଜୀବନରେ ଏମିତି ଗୁରୁ ବି ମୋତେ ନିଜେ ଆସିକି ବି କହିଛନ୍ତି, ଟିକେ ତୁ ଆଗକୁ ଚାଲ, ତୁ ବହୁତ କିଛି କରିପାରିବୁ। ତେଣୁ ସେମିତି ଗୁରୁଙ୍କୁ ମୁଁ କେବେ ଭୁଲିବି ବୋଲି ମୋର ହେଉଛି ବିଶ୍ୱାସ ନାହିଁ। ଭଗବାନ କରନ୍ତୁ ମୁଁ ତାଙ୍କୁ ସବୁବେଳେ ସଦାସର୍ବଦା ମୋ ହୃଦୟରେ ମନେ ରଖିଥାଏ, କାରଣ ଏମିତି ଗୁରୁ ବି ମିଳିବା ହେଉଛି ମୁସ୍କିଲ। ଆଜିକାଲି ସମସ୍ତେ ଚାହାନ୍ତି ନିଜେ ନିଜେ ହେଉଛି ଡେଭଲପ୍ କରିବା ପାଇଁ। କେହି ଚାହାନ୍ତିନି କି ତାଙ୍କ ଠାରୁ ଆଗକୁ କେହି ହେଉଛି ଡେଭଲପ୍ କରୁ। ଯାହା ହଉ, ସିଏ ମୋତେ ଚାହିଁଛନ୍ତି, ଆସିକି ମୋତେ ହେଉଛି ଅଡ଼ିସନ୍ରେ ହେଉଛି ଭାଗ ଦେଇଛନ୍ତି। ଯାହା ମୁଁ ତାଙ୍କୁ ବହୁତ ବହୁତ ଅଶେଷ କୃତଜ୍ଞତା ଓ ନମସ୍କାର ଜଣାଉଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଗୁରୁ ହୁଅନ୍ତୁ ତ ଏମିତି ହୁଅନ୍ତୁ।
ଆଚ୍ଛା, ଗୀତ ଗୋଟେ ନିଶ୍ଚୟ ଶୁଣିବା, ଦର୍ଶକ ଚାହୁଁଛନ୍ତି ଆପଣଙ୍କର ସୁଲଳିତ ସ୍ୱରର ଗୋଟେ କଣ୍ଠର ଗୀତଟି।
ମୁଁ ତାଙ୍କ ପାଖରେ ତାଙ୍କରି ସାଙ୍ଗରେ ଷ୍ଟେଜରେ ଗାଇଥିବା ଗୀତ ବି ଶୁଣାଉଛି। ସବୁ ଗୀତ ଗୁଡ଼ା ତ ମନେ ରହିବା ମୁସ୍କିଲ, ଆଜିକାଲି ମୋ ଟଚ୍ ଛାଡ଼ିଗଲାଣି। ତେଣୁ ମୁଁ ଷ୍ଟେଜରେ ଗାଇଥିବା ଗୋଟେ ଗୀତ ଗାଉଛି, ଯେଉଁଟା ଆଧୁନିକ ଗୀତ। ମୁଁ ଷ୍ଟେଜରେ ସେତେବେଳେ ବି ବହୁତ
ପ୍ରାୟ କେତେ ବର୍ଷ ହେବ, କେତେ ବର୍ଷ ତଳେ ଗାଇଥିଲେ ଗୀତ?
ପ୍ରାୟ ପୂର୍ବେ ହେଉଛି 12 ମସିହାରେ ଗାଇଥିଲି, ସେଇ ଗୀତ ହେଉଛି ମୁଁ ଗାଇବା ପାଇଁ ଯାଉଛି। ଆଉ ଗୀତଟି ହେଉଛି ଆଧୁନିକ, ମନେ କରି ସମସ୍ତଙ୍କୁ ଭଲ ଲାଗିବ। ସାଗର ମେଳାର ଶାମୁକାଟି ମୁଁ ସାଉଁଟି ନିଅ ନା ମତେ, ସାଗର ମେଳାର ଶାମୁକାଟି ମୁଁ ସାଉଁଟି ନିଅ ନା ମତେ। ସେ ବାଲିଶେ ଯେ ଶୋଇ ରହି ମୁଁ ଯେ ସ୍ୱପ୍ନ ଦେଖୁଛି ତୋତେ, ସାଗର ମେଳାର ଶାମୁକାଟି ମୁଁ ସାଉଁଟି ନିଅ ନା ମତେ। ଧନ୍ୟବାଦ।